ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣ SS blog 29 ଗୋଟେ ନୂଆ ପାର୍ଟକୁ। ମୋ ଗାଡ଼ି ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ, ମୋ ଗାଡ଼ିର ମାନେ ଲିକ୍ ହେଉଥିଲା ମୋବିଲ, ଇଞ୍ଜିନ୍ର ମୋବିଲଟା ଲିକ୍ ହେଉଥିଲା। 8 ଦିନ ଖଣ୍ଡେ ହେଇଗଲାଣି ଗାଡ଼ି ଆଣିବାର। ଆଉ ମୋ ଗାଡ଼ି ଏବେ ମୁଁ 8 ଦିନ ଭିତରେ ଚଲେଇ ସାରିଲିଣି, 100 କେତେ କିଲୋମିଟର ଚଲେଇ ସାରିଲିଣି। ଏବେ ଗାଡ଼ି ପୁରା ଟିପଟପ୍ କଣ୍ଡିସନରେ ଅଛି। ଗାଡ଼ି ପୁରା କାଲି ଧୁଆ ଧୁଇ କରି, ସର୍ଭିସିଂ କରି ମୋ ଗାଡ଼ି ପୁରା ରେଡ଼ି। ମାନେ ସେ ଭିଡ଼ିଓରେ ଭାଇ ଗୋଟେ ଜଣେ ଭାଇ କମେଣ୍ଟ ଦେଇଥିଲେ, ଗାଡ଼ି କମ୍ଫର୍ଟେବୁଲ୍ ଅଛି। ମୁଁ ଆଜି ତାର ଗୋଟେ ରିଭ୍ୟୁ ଭିଡ଼ିଓ କରୁଛି ଗାଡ଼ିର। ଦେଖିଦିଅନ୍ତୁ ଗାଡ଼ି ସମ୍ପୂର୍ଣ୍ଣ ଭାବେ, ଆପଣମାନେ ଦେଖିଦିଅନ୍ତୁ। ମୋର ମାନେ ଗାଡ଼ି କିଛି ବି ହେଇନି ଯାଏ। ମିଟର ବି ଦେଖିଦିଅନ୍ତୁ କେତେ ଚାଲିଥିବ, 100 କେତେ କିଲୋମିଟର ଚାଲିଛି ଆପଣମାନେ ଦେଖିଦିଅନ୍ତୁ। 138 କିଲୋମିଟର ଚାଲିଛି, ମାଇଲେଜ୍ 43 ଦେଖାଉଛି। ଆଉ ଏଥିରେ ବ୍ଲୁଟୁଥ୍ କନେକ୍ସନ୍ ବି ଅଛି ମୋ ଗାଡ଼ିରେ। ଆଉ କ'ଣ ଟୋଟାଲ୍ କେତେ କିଲୋମିଟର ଚାଲିଛି ଆପଣମାନେ ଦେଖିଦେଉଛି, ଦେଖନ୍ତୁ, 8972, ଯେଉଁଟାକି ଆମର 10,000ରେ ସର୍ଭିସିଂ ହେବା କଥା। ମୁଁ କିନ୍ତୁ 8500ରେ କରିଦେଇଛି, 500 କି ଯେଉଁ 8800ରେ କରିଦେଇଛି। ଆଉ 138 କିଲୋମିଟର ମୁଁ ଚଲେଇଛି। ଆଉ ଚାଲନ୍ତୁ ରିଭ୍ୟୁ ଦେବା। ଫାଷ୍ଟ ଆପଣଙ୍କୁ ଦେଖାଉଛି, ଖାଲି ଆମ ଶଶିକି ଟିକେ ମୋବାଇଲ ଦେଇଦେବା, ଭିଡ଼ିଓ କରିବ, ଆପଣଙ୍କୁ ରିଭ୍ୟୁ ଦେଉଛି। ଆସ। ସେପଟକୁ ଆସ।
ଷ୍ଟାର୍ଟ।
ଦେଖିଥିବେ, ଦେଖିପାରୁଥିବେ, ଏଇଠୁ ମୋ ମୋବାଇଲଟା ବହୁଥିଲା। ଦେଖନ୍ତୁ, ଜୁମ୍ କଲୁ, ଦେଖନ୍ତୁ, ଏଇ ଜାଗାରୁ ମୋବିଲଟା ମୋର ବହୁଥିଲା, ଯେଉଁଥିପାଇଁ ସେ ଜାଗାରେ ସେ ଗୋଟେ ଅଠା ସହିତ ଦେଇଛନ୍ତି ଗୋଟେ କଲର୍। ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମୋବାଇଲ ପାଖକୁ ଆଣି ଦେଖେଇ ଦେଉଛି। ଦେଖନ୍ତୁ, ସେ ଜାଗାଟା କେମିତି ଗୋଟେ ହେଇଯାଇଛି, ମାନେ ଯେଉଁ ବ୍ଲାକ୍ କଲର୍ ସ୍ପ୍ରେ ମାରିଛନ୍ତି ନା, ସେଥିପାଇଁ ହେଲା କି ଏଇଟା ଗୋଟେ ପ୍ରୋବ୍ଲେମ୍ ହେଲା କି। ତାପରେ ଗାଡ଼ିର ଆଉ ଗୋଟେ ପ୍ରୋବ୍ଲେମ୍ ସବୁବେଳ ପାଇଁ ଗାଡ଼ିର ଏଇ ଜାଗାଟା ଗାଡ଼ିର, ଏଇ ପଏଣ୍ଟଟା ଗାଡ଼ିର, ଏଇ ଜାଗା ସବୁବେଳ ପାଇଁ ମାନେ ଖାଲ ଢିପରେ ପଡ଼ିବ, ଧଡ଼ ଧଡ଼ ଖଡ଼ ଖଡ଼ ମଡ଼ ମଡ଼ ହେବ, ଏଇଟା ଯାହା ହେଇଯାଉ। ଦୁଇଟା ପଏଣ୍ଟ। ଆଉ ଚକା ଦେଖନ୍ତୁ, ଏ କେତେ ଦେଖନ୍ତୁ, ଏବେ କେତେ ଫ୍ରିରେ ବୁଲୁଛି, ପୁରା ଶଗଡ଼ ଭଳିଆ ଚକା ହେଇଯାଇଥିଲା। ଦେଖା ମୁଁ ଏବେ ଗାଡ଼ିର ମାନେ ଯେତିକି ମୋର ଯେତିକି ପ୍ରୋବ୍ଲେମ୍ ହେଇଥିଲା ମୁଁ କହିଦେଉଛି। ଆଉ ଆର ଡିସପ୍ଲେ ମାନେ ଭିତରୁ ଗୋଟେ ସାଉଣ୍ଡ ହୁଏ ଧଡ଼ ଧଡ଼, ମାନେ ବେଳେବେଳେ ଧଡ଼ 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 ସାଉଣ୍ଡ ହୁଏ ଡିସପ୍ଲେ ଭିତରୁ। ଏତିକି ମୋର ପ୍ରୋବ୍ଲେମ୍। ଆଉ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖେଇଦେଉଛି, ଦେଖନ୍ତୁ, ଏଇଠି ଏଇ ଜାଗା ଏଇଟା ଏଠି ଲାଇଟ୍ ଗୋଟେ ଜଳିବ, ଏଠି ଗୋଟେ, ଏଠି ଗୋଟେ, ଏଠି ସବୁ ହ୍ୱାଇଟ୍ ଲାଇଟ୍ ଜଳେ, ହେଲା କି। ଗାଇସ୍ ଦେଖନ୍ତୁ, ଷ୍ଟାର୍ଟ ମାରି ଆପଣ ଦେଖିବେ। ଦେଖନ୍ତୁ, ଷ୍ଟାର୍ଟ ମାରିଲି, ଏବେ ଲାଇଟ୍ ଦେଲି, ଦେଖନ୍ତୁ ଏଇଠି ଗୋଟେ ଲାଇଟ୍ ଜଳୁଛି, ଦେଖାଯାଉଥିବ। ଦେଖନ୍ତୁ, ଗୋଟେ ଲାଇଟ୍ ଜଳୁଛି ଏଇଠି। ଗାଇସ୍ ଦେଖନ୍ତୁ, ଏଠି ଗୋଟେ ଲାଇଟ୍ ଦେଖାଯାଉଛି ଆ ଭିତରେ। ଏଇଟା ଦେଖନ୍ତୁ, ଏ ଲାଇଟ୍ଟା ଏବେ ଦେଖାଯାଉଛି। ଏଠି ଲାଇଟ୍ଟା ଯେତେବେଳେ ମୁଁ ବନ୍ଦ କରିଦେବି, ଲାଇଟ୍ଟା ଯେତେବେଳେ ଏଠୁ ବନ୍ଦ କରିଦେବି, ଏଠି ଦେଖନ୍ତୁ, ଏବେ ଦେଖନ୍ତୁ କିଛି ଆଉ ଜଳୁନି, ନର୍ମାଲ। ଏଇଠି ଅନେଇଥାନ୍ତୁ, ଦେଖନ୍ତୁ, ମୁଁ ଲାଇଟ୍ ଦେଲା ପରେ ଦେଖିବେ, ଦେଖନ୍ତୁ ଜଳିଲା। ଏଠି ବି ସେମିତି ଦେଖନ୍ତୁ, ଏପଟକୁ ପଳେଇ ଆସ, ଏପଟ ଦେଖନ୍ତୁ, ଏଇଟା ଜଳୁଛି, ଏଇଟା ବନ୍ଦ କରିଦେଲେ ଏଇଟା କଟିଗଲା, ହେଲା କି। ଆମର ହେଡ଼୍ ମାନେ ହେଡ଼ଲାଇଟ୍ଟା ଅନ୍ କଲେ ଏଠି ଦେଖିବ ଚିହ୍ନଟା, କିନ୍ତୁ ଏଇ ଯେଉଁ ଚିହ୍ନଟା ଦେଖାଏ ଆମର, ଦେଖନ୍ତୁ ହର୍ନ ଦେଖାଉଛି ଏଠି, ଦେଖୁଛନ୍ତି ହର୍ନ ଦେଖାଉଛି। ମୁଁ ଏଠି ଦେଖନ୍ତୁ ବନ୍ଦ କଲି, ହର୍ନ ଲାଇଟ୍ଟା କଟିଗଲା। କିନ୍ତୁ ଏଇଟା ମୋର ପୁରା ମାନେ ଗାଡ଼ି ଆଣିଲାର 5-10 ଦିନ ପରଠୁ ଏଇଟା କଟିଯାଇଛି। ସିଏ ମୋତେ ସୋରୁମ୍ରେ କହିଲେ ଯେ ସେଇଟା ପୁରା ନୂଆ ପକେଇବାକୁ ପଡ଼ିବ, ଏଇ ଯେଉଁ ଏଇ ଥ୍ରେଡ଼ଟା ପୁରା ନୂଆ ପକେଇବାକୁ ପଡ଼ିବ। ମୁଁ ସେଥିପାଇଁ ପକେଇଲିନି। ତାପରେ ମୋର ଗୋଲ୍ଡେନ୍ ସସ୍ପେନ୍ସର୍ ସେଇଟା। ଆଉ ଏଇଟା ତ ମୁଁ ଆଉ ଗାଡ଼ିରେ କିଛି ମଡ଼ିଫାଇ କରିନି କିଛି, ଖାଲି ଏଇ ଷ୍ଟିକରଟା, ଗାଡ଼ିର ଏ ଷ୍ଟିକରଟା ପକେଇଥିଲି। ଆଉ ଗାଡ଼ି ଆସିବାର କିଛି ଦିନ ପରେ ପୂର୍ବ ପରେ ଏଇଟା ପକେଇଥିଲି। ଆଉ ନୋ ପେନ୍ ନୋ ଗେନ୍ ଏଇ ଦୁଇଟା ଷ୍ଟିକର ପକେଇଥିଲି। ଆଉ କିଛିଟା ଅନଲାଇନ୍ରେ ଜିନିଷ ମଗେଇଛି, ପକେଇବି। ଆଉ ଓଭରଅଲ୍ ଗାଡ଼ି ଭଲ ଅଛି। ଆଉ ଗାଡ଼ିର ଗିଅର ସସ୍ପେନ୍ସଟା ବି ଭଲ ମୋତେ ଲାଗେ, କିନ୍ତୁ ତା'ର ଏତିକି ପ୍ରୋବ୍ଲେମ୍ କ'ଣ, ମାନେ ଆଉ ଗୋଟେ ପ୍ରୋବ୍ଲେମ୍ ଦେଉଛି ଗାଡ଼ିର କ'ଣ ନା, ଗାଡ଼ି ଚଲାଉଥିବେ, ଗାଡ଼ି ଚାଲୁଥିବ, ମାନେ ଧଡ଼ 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 ଯେଉଁ ସାଉଣ୍ଡଟା, ମାନେ ଖାଲ ଢିପରେ ପଡ଼ିଲା ପରେ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯିବ। ଏଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଗାଡ଼ିର କିଛି ପ୍ରୋବ୍ଲେମ୍ ନାହିଁ। ବେନିଫିଟ୍ ହେଲା ଏଇଆ କ'ଣ, ଆଉ ଗୋଟେ ହଁ ମଡ଼ିଫାଇ ହେଇଛି, ଗୋଟେ ହର୍ନଟା ଦେଖେଇଥିଲି। ଦେଖନ୍ତୁ, ଏଇ ହର୍ନଟା ଲଗେଇଛି, ହର୍ନ ସାଉଣ୍ଡଟା କିଛି ମୋର ଏମିତି। ଆର ଗାଡ଼ିରେ ଷ୍ଟକ୍ ହର୍ନ ଗୋଟେ ଦେଉଛି, ମୁଁ ଆଉ ଗୋଟେ ଲଗେଇଛି, ଆଉ ପର୍ସନାଲ୍ ଗୋଟେ ଲଗେଇଛି ହର୍ନ। ଏତିକି। ଗାଡ଼ି ଓଭରଅଲ୍ ଭଲ ଅଛି ଏବେ।
ଗାଡ଼ି ମୁଁ ଆଣିଥିଲା ବେଳେ ରିଟର୍ନ ଦେଖିକି ହିଁ ଆଣିଥିଲି। ଭଲ ଅଛି ଗାଡ଼ି। ଏଥିରେ ଆରାମସେ ତିନି ଜଣ ଯାଇପାରିବେ। ଦୁଇ ଜଣ ଦୁଇ ଟିକିଆ ସିଟ୍, କିନ୍ତୁ ଆମେ ତିନି ଜଣ ବସି ଯାଉଛୁ, ଦେଖିଥିବେ। ଆଉ ଗୋଟେ ଏଠି ବେନିଫିଟ୍ ଦେଇଛି କ'ଣ ନା ଚାର୍ଜିଂ ସିଷ୍ଟମ୍। ଆମର ଚାର୍ଜିଂ ସିଷ୍ଟମ୍ ଆପଣମାନେ ଦେଖିପାରୁଥିବେ, ସେଇଟା ଗୋଟେ ବେନିଫିଟ୍ ଦେଇଛି। ଆଉ ଏଥିରେ ବ୍ଲୁଟୁଥ୍ ସେଟିଂ ବି ଅଛି। ଆପଣମାନଙ୍କୁ ମୋବାଇଲରେ ମୁଁ ସ୍କ୍ରିନ୍ ରେକର୍ଡ଼ କରି ଆପଣମାନଙ୍କୁ ଦେଖେଇଦେବି। ବ୍ଲୁଟୁଥ୍ ସେଟିଂଟା ବି ଆପଣମାନେ ଦେଖିଦିଅନ୍ତୁ ଏଇଠି ଡିସପ୍ଲେରେ। ଯେତେବେଳେ ଆପଣ ସ୍କ୍ରିନ୍ ଅଫ୍ ଥିବ, ଏବେ ସ୍କ୍ରିନ୍ ଅନ୍ କରିବେ, ଏଇଠି ଆପଣଙ୍କ ବ୍ଲୁଟୁଥ୍ ଚିହ୍ନ ଯାହା ସବୁ ଆସିବ ଏଇଠି ଦେଖିବ। ମୁଁ ଆପଣଙ୍କୁ ଲାଇଟ୍ଟା ବନ୍ଦ କରି ଦେଖାଉଛି। ଦେଖନ୍ତୁ, ଆସିଲା ଡିସପ୍ଲେ, ଡିସପ୍ଲେ ଆସିଲା। ଚାବି ବନ୍ଦ କଲି। ଏଇଠି ଦେଖନ୍ତୁ, ଯେଉଁ ଯେଉଁ ଚିହ୍ନ ଏଇଠି ଆସିବ ସବୁ ଦେଖିବ। ଏଇଠି ବ୍ଲୁଟୁଥ୍ ଚିହ୍ନ ବି ଆସିବ ଆପଣଙ୍କର। ଦେଖନ୍ତୁ, ଏଇଠି ବ୍ଲୁଟୁଥ୍ ଚିହ୍ନଟା ଅପ୍ ଡାଉନ୍ ହେବ, ଦେଖୁଛନ୍ତି? ଅପ୍ ଡାଉନ୍ ହେଉଛି। ଆଉ ଗାଡ଼ିରେ ନାଭିଗେସନ୍ ବି ଅଛି। ମାନେ ଏଇଠି ମୋବାଇଲର ବାଜାଜର ଗୋଟେ ଆପ୍ ଅଛି, ଯେଉଁଥିରେ କି ଆପଣ ଲଗ୍ଇନ୍ କଲେ ଆପଣଙ୍କର ଗାଡ଼ିର ଲୋକେସନ୍ ବି ଆପଣ ଦେଖିପାରିବେ। କେଉଁଠିକି ଯିବେ, ମୋବାଇଲରେ ଦେଖିବା ଅପେକ୍ଷା ଗାଡ଼ିରେ ଦେଖିପାରିବେ, ସେ ସୁବିଧା ବି ଏଥିରେ ଅଛି। ଆଉ ଆର ଦୁଇ ଟିକିଆ ସିଟ୍ଟା ଦେଉଛି। ଆଉ ଭିତରେ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରିବେ ଗାଡ଼ିର ସବୁ ଏଇଠି ଅଛି। ଗାଡ଼ି ସାଙ୍ଗରେ ସିଟ୍ଟା ଆପଣଙ୍କୁ ରଖିଦେବା। ଗାଡ଼ି ସାଙ୍ଗରେ ଆମର ଫ୍ରି ଦେଇଛି କ'ଣ ଆପଣ ଦେଖିପାରୁଥିବେ। ତା ଭିତରେ ଗୋଟେ ହ୍ୱାଇଟ୍ କଲର୍ର, ଯେଉଁଟାକି କହନ୍ତି ଫାଷ୍ଟ୍ରାକ୍ ବକ୍ସ, ସେଇଟା ଦେଇଛି। ଆଉ ରେଞ୍ଚି ଦେଇଥିଲା ନା କ'ଣ ସେଥିରେ? ସେ ହଁ ଅଛି, ସେଇ କନ୍ଦିରେ, ଏପଟ କନ୍ଦିରେ ଅଛି ରେଞ୍ଚିଟା। କ'ଣ ଦୁଇ ତିନିଟା ରେଞ୍ଚି ଦେଇଥିଲା। ଏତିକି ହେଲା ଗାଡ଼ିର ଓଭରଅଲ୍। ଆଉ ଗାଡ଼ିଟା ମୋର କେମିତି ଲାଗେ ନିଶ୍ଚୟ କମେଣ୍ଟରେ କହିବେ। ଗାଡ଼ି ରିଭ୍ୟୁ ତ ଦେଇଦେଲି। ହଁ, ଆ ଦେହରେ LED indicator ବି ଦେଉଛି, ଦେଖୁଥିବେ। କିନ୍ତୁ ଏବେ ତ GST ପୂର୍ବରୁ ମୁଁ ଗାଡ଼ି ଆଣିଥିଲି ଯେହେତୁ ଅଧିକ ଟଙ୍କାରେ, ଏବେ GST କମିଯାଇଛି, ସେଥିପାଇଁ ସୁବିଧା। ଆଉ ଗାଡ଼ିର ଓଭରଅଲ୍ ଲୁକ୍ ଦେଖିପାରୁଥିବେ ଆପଣ। କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୋଟେ ଲାଇକ୍, କମେଣ୍ଟ, ସେୟାର କରିକି ଯିବେ।